ହୁଁ।
ସାର୍, କିଏ ଆସିଛନ୍ତି ମୁଁ ଦେଖୁଛି।
ହଁ, ଠିକ ଅଛି ରେ ମା।
ମ୍ୟାଡ଼ାମ, ଆପଣ ମଟନ୍ ଅର୍ଡ଼ର କରିଥିଲେ।
Okay, thank you.
ଆଜ୍ଞା।
ସାର୍, ଏଇ ନିଅନ୍ତୁ, ଅର୍ଡର କରିଥିବା ମଟନ ଆସିଯାଇଛି।
ଠିକ ଅଛି, ତୁମେ ଯାଇକି ରେଷ୍ଟ କର, ମୁଁ ବଢିଆ ମଟନ ବିରିୟାନୀ ବନେଇକି ତୁମକୁ ଡାକୁଛି।
ସାର୍, ଆପଣ ଯାଇ ରେଷ୍ଟ କରନ୍ତୁ ନା, ମୁଁ ବନେଇ ଦଉଛି ଆପଣଙ୍କ ପାଇଁ।
କିଛି କଥା ନାହିଁ ମା, ଆଜିର ତ କଥା, ମୁଁ ହିଁ ବନେଇ ଦଉଛି।
ଠିକ ଅଛି ସାର୍।
ମାରେ, ଆଜି ଯାଏ ମୋ ପୁଅକୁ ଛାଡ଼ି ମୁଁ କେବେ ଖାଇବା ଖାଇନି। ମୋ ଅବସ୍ଥା ଦେଖୁଛ? ଶୀଘ୍ର ମୋ ପୁଅ ଠିକ ହେଇଗଲେ ନା, ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇବା।
ଭଲ କଥା ସାର୍।
ଠିକ ଅଛି, ତମେ ଖାଅ। ବିରିୟାନୀ କେମିତି ଲାଗିଲା ମା?
ହୁଁ, ବହୁତ ହି ବଢିଆ ହେଇଛି।
ସତ କହୁଛ ତୁମେ?
ସତ କହୁଛି ସାର୍। ଟିକେ ଉଠିବ ଆରାମରେ। ହୁଁ। ଦେଖ, ତୁମେ ଏଇଟା ଖାଇନିଅ, ଯଦି କିଛି ଦରକାର ପଡ଼େ ମତେ ଡାକିବ, ମୁଁ ଆସିବି।
ହଁ, ଠିକ ଅଛି।
ହୁଁ।
ହରେ ମା, ରକିକୁ ଫଳମୂଳ ଦେଇଦେଲ ତ?
ହଁ, ଦେଇଦେଇଛି ସାର୍, ସେ ଖାଉଛନ୍ତି।
ଠିକ ଅଛି ମା, ତାକୁ ଆଉ ଯଦି କିଛି ଜିନିଷ ଦରକାର ମତେ କହିବ, ମୁଁ ଆଣିକି ଦେଇଦେବି। ତାକୁ ହଟ୍ଟା କଟ୍ଟା ଦେଖିବାକୁ ଚାହୁଁଛି।
ସାର୍, ଆପଣଙ୍କ ପୁଅ ବହୁତ ଶୀଘ୍ର ଭଲ ହେଇଯିବେ, ଆପଣଙ୍କୁ ଏତେ ଚିନ୍ତା କରିବାକୁ ପଡ଼ିବନି।
ବଢିଆ କଥା ମା, ତମ କଥା ଶୁଣିକି ଏମିତି ଲାଗୁଛି ସେ ବହୁତ ଶୀଘ୍ର ଠିକ ହେଇଯିବ।
ହଁ ସାର୍। ହଁ, ସମ୍ଭାଳିକି।
ଆରାମସେ, ଆରାମସେ, ଆରାମ, ଧୀରେ ଧୀରେ।
ଆରାମରେ ଭିତରକୁ ଆସ, ଏଇଠି ବସ।
ସମ୍ଭାଳିକି ବସ।
ଆରାମସେ।
ଆରାମରେ ବସ। ବହୁତ ଧନ୍ୟବାଦ ରେ ମା।
ଧନ୍ୟବାଦ କାହିଁକି ସାର୍, ମୁଁ ତ ବାସ୍ ମୋ କାମ କରୁଛି। ଆପଣ ହିଁ ୟାଙ୍କ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା ଇଏ ବହୁତ ଶୀଘ୍ର ଭଲ ହେଇଯିବେ।
ହଁ ରେ ମା।
ଠିକ ଅଛି ସାର୍, ଲେଟ୍ ହେଇଗଲେଣି, ଏବେ ଆସୁଛି। ସାର୍।
ଇଏ କଣ ମା, ଏବେ ଏବେ ତ ତୁମେ ଆସିଛ, କିଛି ସମୟ ରହିକି ଯାଉନ।
ସେ କଥା ନାହିଁ ସାର୍, ଆଜି ମୋ ବାପାଙ୍କ ବର୍ଷିକିଆ ଅଛି, ସେଥିପାଇଁ ମୁଁ ବ୍ରାହ୍ମଣଙ୍କୁ ଡକେଇକି ପୂଜା ପାଠ କରୁଛି, ସେଥିପାଇଁ ଟିକେ ଶୀଘ୍ର ଘରକୁ ଯିବି।
ଏମିତି କଥା କି? ଠିକ ଅଛି, ସମୟ ନଷ୍ଟ କରନି, ଶୀଘ୍ର ଯାଅ।
ଠିକ ଅଛି ସାର୍, ତେବେ ମୁଁ କାଲି ଆସୁଛି।
ମାରେ, ଗୋଟେ ମିନିଟ୍, ଏଇ ନିଅ, ଏଇଟା ଏଇ ମାସର ଦରମା, ରଖିନିଅ ମା। ଠିକ ଅଛି ତ?
ଆପଣଙ୍କୁ ବହୁତ ଧନ୍ୟବାଦ ସାର୍, ଏବେ ଆସୁଛି ସାର୍।
ହଁ, ଠିକ ଅଛି ରେ ମା। ଏ ଯୋଉ ନର୍ସ ଗଲେ ସେ ବହୁତ ଭଲ ନା ବାବା?
ହଁ ବାପା, ଯଦି ଏ ଝିଅ ମୋର ଦେଖାଶୁଣା ନ କରିଥାନ୍ତା, ମୁଁ ଜଲ୍ଦି ଠିକ୍ ହେଇପାରିନଥାନ୍ତି।
ସତ କହିଲୁ ବାବା। ହ୍ୟାଲୋ।
ହଁ ସାର୍, ମୁଁ ପଣ୍ଡିତ କହୁଛି ସାର୍।
ହଁ, କଥା କ'ଣ କୁହନ୍ତୁ ନା।
ଏବେ ଆପଣଙ୍କ ପୁଅ କେମିତି ଅଛି ସାର୍?
ଡରିବାର କିଛି କଥା ନାହିଁ, ମତେ ଲାଗୁଛି ଗୋଟେ ଦି ସପ୍ତାହ ଭିତରେ ସେ ପୁରା ଠିକ ହେଇଯିବ।
ଭଲ କଥା, ଆପଣଙ୍କ ପୁଅ ଭଲ ହେବା ମାତ୍ରେ ହିଁ ଝିଅ ଘର ଲୋକ ଚାହୁଁଛନ୍ତି ଯେ ପୁଅର ଝିଅର ବାହାଘର ଠିକ କରିଦେବେ।
କାହିଁକି ଆମ ସାଙ୍ଗରେ ପୁଣି ଥଟ୍ଟା କରିବେ ଆପଣ? ଯେତେବେଳେ ମୋ ପୁଅର ଆକ୍ସିଡେଣ୍ଟ ହେଲା ଆଉ ସେ ଯେତେବେଳେ ଆଇସିୟୁରେ ଥିଲା, ଏ ବାହାଘର ହେଇପାରିବନି, ଶୀଘ୍ର ବନ୍ଦ କରିଦିଅ। ଏବେ ରକି ଚଲାବୁଲା କଲାଣି, ତ ହଠାତ୍ ଏ ବାହାଘର ପ୍ରସ୍ତାବ ପୁଣି କ'ଣ ପାଇଁ?
ସେମିତି କଥା ନୁହେଁ ସାର୍, ଆଜୀବନ ଆପଣଙ୍କ ପୁଅ ଚାଲିବୁଲି ପାରିବନି ବୋଲି ସେମାନେ ବାହାଘର ବନ୍ଦ କରିଦେଇଥିଲେ। ଏବେ ତ ସିଏ ପୁରା ଠିକ ହେଇଯାଇଛନ୍ତି, ସେଥିପାଇଁ ଝିଅ ଘର ଲୋକ ରେଡି ହେଇଗଲେଣି।
ଠିକ ଅଛି, ଟିକେ ଅପେକ୍ଷା କର। ମୁଁ ମୋ ପୁଅ ସାଙ୍ଗରେ କଥା ହେଇ କଥା ହେବି ତୁମ ସାଙ୍ଗରେ। ଏଠି ମୋ ନିଷ୍ପତ୍ତିଠୁ ଭଲ ହେବ ମୋ ପୁଅର ନିଷ୍ପତ୍ତି କ'ଣ, ସେ ଯାହା କହିବ ସେଇଆ।
ଠିକ ଅଛି ସାର୍, ଯେମିତି ଆପଣଙ୍କ ଇଚ୍ଛା, ଆପଣଙ୍କ ପୁଅ ସହିତ କଥା ହେଇ କହିବେ।
ଆଚ୍ଛା, ଠିକ ଅଛି। ଶୁଣିଲୁ ତୁ, ଯେତେବେଳେ ଆକ୍ସିଡେଣ୍ଟ ପରେ ତୁ ଆଇସିୟୁରେ ଥିଲୁ, ଝିଅର ବାପ କହିଲେ ଯେ ବାହାଘର ହେଇପାରିବନି ଜମା। ଏବେ ଯେତେବେଳେ ତୁ ଠିକ ହେଇଗଲୁ, ପୁଣି ବାହାଘର ପ୍ରସ୍ତାବ ଆଣିକି ଆମ ସାମ୍ନାରେ ଥୋଇଦେଲେ। ୟାଙ୍କ ଭରସାରେ କେମିତି ଆଗକୁ ବଢିବା ତୁ କହ?
ନା ବାପା, ମୁଁ ଏ ବାହାଘର ଚାହୁଁନି। ଆଗକୁ ଆପଣ ଏ ବିଷୟରେ କଥା ହୁଅନ୍ତୁନି।
ହଁ ରେ ବାବା, ମତେ ବି ତୋ କଥା ଠିକ ଲାଗୁଛି। ତତେ ବାହାଘର ପସନ୍ଦ ନୁହଁ, ମୁଁ ନନାଙ୍କୁ କହିଦେବି। ଦେଖ, ବର୍ତ୍ତମାନ ଆମ ଘରେ ଯୋଉ କାମ କରୁଛନ୍ତି ହୋମ ନର୍ସ, ଆଚ୍ଛା, ତାଙ୍କ ବିଷୟରେ ତୋ ନିଷ୍ପତ୍ତି କ'ଣ?
ସିଏ ତ ବହୁତ ଭଲ ଝିଅ ବାପା। ଯଦି ଏମିତି ଝିଅ ମୋ ଜୀବନରେ ଆସିଯିବ ନା, ତାହେଲେ ମୋ ଜୀବନ ସୁଧୁରିଯିବ।
ଠିକ କଥା କହିଲୁ, ମୁଁ ବି ସେଇ କଥା ଭାବୁଥିଲି। ତମ ଦି ଜଣଙ୍କ ପ୍ରସ୍ତାବ ବିଷୟରେ ତାଙ୍କ ମା ସାଙ୍ଗରେ କଥା ହେବି, କ'ଣ କହୁଛୁ?
ବାପା, ମୋ ପାଇଁ ତ ଓକେ, କିନ୍ତୁ ଥରେ ଚାନ୍ଦିନୀକି ପଚାରିକି ଦେଖ।
ଠିକ ଅଛି, ମୁଁ ତାଙ୍କ ସାଙ୍ଗରେ ବି କଥା ହେଇ ଦେଖୁଛି ରେ ବାବା।
ହୁଁ ହୁଁ
ସାର୍, କିଛି ଇମ୍ପୋର୍ଟାଣ୍ଟ କଥା କହିବେ ବୋଲି କହିଥିଲେ, କ'ଣ କଥା?
ମୋ ପୁଅ ଯଦି ଶୀଘ୍ର ଭଲ ହେଇଯାଇଛି, ତା ସବୁ କ୍ରେଡିଟ୍ ତୁମକୁ ଯାଉଛି ମା। ଆମେ ସାରା ଜୀବନ ତୁମ ଋଣୀ ରହିବୁ ମା। ଆଉ ତାକୁ ଛାଡ଼ି ଅନ୍ୟ କିଛି କଥା ବି ତୁମ ସାଙ୍ଗରେ ଅଛି ମୋର।
କ'ଣ କଥା କୁହନ୍ତୁ ନା ସାର୍।
ଦେଖ, ମତେ ଆଉ ରକିକୁ ତୁମ କଥା, ତୁମ ଚରିତ୍ର ସତରେ ବହୁତ ଭଲ ଲାଗିଲା। କ'ଣ ତୁମେ ମୋ ପୁଅକୁ ବାହା ହବ?
ସାର୍, ଇଏ କ'ଣ? ହଠାତ୍ ଯଦି ଏମିତି କଥା କହିବେ ତେବେ ମୁଁ କ'ଣ କହିବି?
ତରତର ହୁଅନି, ଭାବିଚିନ୍ତି ଆରାମରେ ଉତ୍ତର ଦିଅ। ତମ ଭଳିଆ ଭଲ ଝିଅ ଯଦି ଆମ ବୋହୂ ହେବ, ଆମ ପାଇଁ ଭାଗ୍ୟ। ଆମେ ତୁମ ଉତ୍ତରର ଅପେକ୍ଷା କରିବୁ। ତୁମେ ଭାବିଚିନ୍ତିକି ଉତ୍ତର ଦିଅ। ଯଦି ତୁମେ ରାଜି ହେଇଗଲ, ମୋ ପୁଅର ଜୀବନ ସ୍ୱର୍ଗରୁ ବି ସୁନ୍ଦର ହେଇଯିବ।
ସେ କଥା ନୁହେଁ ସାର୍, କଥା କ'ଣ କି
କାହିଁକି ମା, ମୋ ପୁଅ ତୁମକୁ ପସନ୍ଦ ନୁହଁ କି?
ଆରେ ଆରେ, ସେମିତି କିଛି କଥା ନାହିଁ ସାର୍।
ତାହେଲେ ପୁଣି ତମେ ମୋର ବୋହୂ ହେବା ପାଇଁ ପ୍ରସ୍ତୁତ ନୁହଁ ଜମା? କୁହ ମା।
ନାଇଁ ସାର୍, ସେମିତି କିଛି କଥା ନୁହେଁ।
ଦେଖ ମା, ଯାହା ମନରେ ଅଛି ସବୁ କହିଦିଅ।
କେମିତି କହିବି ଜାଣିପାରୁନି। ମୋ ବିନା ମୋ ମା ଏକୁଟିଆ ହେଇଯିବେ। ବାହାଘର ପରେ ମୋ ମା ମୋ ସହିତ ରହିପାରିବେ ଯିଏ କହିବେ, ମୁଁ ତାଙ୍କୁ ହିଁ ବାହା ହେବା ପାଇଁ ରାଜି ହେବି ସାର୍। ଯଦି ଆପଣ ମୋ କଥାରେ ରାଜି, ତେବେ ମୁଁ ବାହାଘର ପାଇଁ ରାଜି ଅଛି।
ତାହେଲେ ଏଇଟା ତୁମ ପ୍ରୋବ୍ଲେମ ରେ ମା, ଆଉ ଏଇଥିପାଇଁ ତୁମେ ଏତେ ସମୟ ହେଲା ଚିନ୍ତା କରୁଥିଲ ଏଠି। ବାହାଘର ପରେ ତୁମେ ତୁମ ମାଙ୍କୁ ଆମ ଘରକୁ ଡାକିକି ଏଇଠି ସେବା କର। ମୋ ପୁଅର ହାତ ତୁମେ ଧରିନିଅ ମା।
ସାର୍, ମୁଁ ଯାହା କହିଲି ଆପଣ ସେଥିରେ ଓକେ କହିଲେ, ସେଥିପାଇଁ ମୁଁ ଏ ବାହାଘର ପାଇଁ ରାଜି ଅଛି।
ବହୁତ ବହୁତ ଧନ୍ୟବାଦ ରେ ମା। ରକି, ଏ ରକି।
ଆଜ୍ଞା, ଯାଉଛି ବାପା। ଆପଣ ମତେ ଡାକିଲେ ବାପା?
ଆରେ ବସ୍ ଏଇଠି।
ହୁଁ।
ଦେଖ, ମୋ ବୋହୂ ବାହାଘର ପାଇଁ ରାଜି ଅଛନ୍ତି। ଭଲ ଲଗ୍ନଟେ ଦେଖି ତମ ଦି ଜଣଙ୍କ ବାହାଘର କରିଦେବା। ହଁ।
ଏମିତି କଥା, ଠିକ ଅଛି daddy. Thanks Chandini.
Thank you Chandni.
ହୁଁ ହୁଁ।